ଅନିଲ ହଂସିତାଙ୍କ ନାଁରେ ଆଉ ଏକ ମାମଲା ରୁଜୁ। ଇନଫୋସିଟି ଥାନାରେ ହେଲା ମାମଲା ରୁଜୁ। ଉଭୟ ବଡ଼ ବଡ଼ିଆଙ୍କୁ ଯୁବତୀ ଚାଲାଣ କରୁଥିବା ହୋଇଛି ଅଭିଯୋଗ। ହଂସିତାଙ୍କ ମୋବାଇଲରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ଚ୍ୟାଲେଞ୍ଜ। ସୋସିଆଲ ମିଡିଆରେ ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ସହ ରତ୍ନ ସିଂହାସନର ଭିଡିଓ। ମୋବାଇଲ କ୍ୟାମେରା ଉପରେ ନିଷେଧ ସତ୍ତ୍ୱେ କିପରି ଭାଇରାଲ ହେଲା ଭିଡିଓ, ଉଠିଲା ପ୍ରଶ୍ନ। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଅଗ୍ନିକାଣ୍ଡ। ଶାସ୍ତ୍ରୀ ବ୍ରିଜ ନିକଟ କ୍ୟାମ୍ପରେ ଲାଗିଲା ନିଆଁ। ସିଲିଣ୍ଡର ବ୍ଲାଷ୍ଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। କେତେ ହୋଇଛି କ୍ଷୟକ୍ଷତି ତାହା ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଝିଅ ଦୀପାଳି ଦାସଙ୍କ ପ୍ରତିକ୍ରିୟା। ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ଦେବୁ କହିଲେ ଦୀପାଳି। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଅନୁରୋଧ। ପ୍ରଦୀପ ପୁରୋହିତଙ୍କ ବୟାନ, ଯିଏ ସିଏମ୍ ସ୍ୱପ୍ନ ଦେଖୁଥିଲେ ସିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଓଡ଼ିଶାରେ ଅଛି ଲିଥିୟମ। ନୟାଗଡ଼ର ମାଟି ତଳେ ଲିଥିୟମ ଥିବା ନେଇ ମିଳିଛି ସଂକେତ। ଓଡ଼ିଶାରେ ଲିଥିୟମ ଖୋଜୁଥିବା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସୂଚନା। ଡ୍ରୋନ୍ ମାଧ୍ୟମରେ ହେବ ଖଣିଜ ପଦାର୍ଥ ଖୋଜା। ଯୌତୁକ ପାଇଁ ବୋହୂକୁ ହତ୍ୟା। ବାଲେଶ୍ୱର ଜିଲ୍ଲା ଔପଦା ଥାନା ବାଙ୍ଗୁରୁ ଗ୍ରାମରେ ନବବଧୂ ହତ୍ୟା ଅଭିଯୋଗ। ଯୌତୁକ ପାଇଁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ। ମୃତ ମହିଳା ଜଣକ ହେଲେ ବିପିନ ବିହାରୀ ପଣ୍ଡାଙ୍କ ପତ୍ନୀ ଆରତୀ ହୋଇଥିବା ସୂଚନା। ସେଫ୍କୁ ଛୁରୀ ମାରିଥିଲା ବାଂଲାଦେଶୀ। ମୁମ୍ବାଇ ଜୋନ୍ 9 ଡିସିପିଙ୍କ ସୂଚନା। ମୁଖ୍ୟ ଅଭିଯୁକ୍ତ ବିଜୟ ଦାସ ଥାନେରୁ ଗିରଫ। ମୁଖ୍ୟ ଅଭିଯୁକ୍ତର ପ୍ରକୃତ ନାଁ ମହମ୍ମଦ ସରିଫୁଲ ଇସଲାମ ସେହଜାଦ। ଅଭିଯୁକ୍ତ ବାଂଲାଦେଶୀ ହୋଇଥିବା କରାଯାଉଛି ସନ୍ଦେହ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ପ୍ରସଙ୍ଗ, ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟା। ତୁରନ୍ତ କଠୋର ଆଇନ ନ ନେବାକୁ ଯାତ୍ରା ମାଲିକଙ୍କ ଅନୁରୋଧ। କିଛି ସମୟ ଦେବାକୁ ଅନୁରୋଧ କରିଛନ୍ତି ଯାତ୍ରା ମାଲିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ର 118ତମ ସଂସ୍କରଣ। ବର୍ଷର ପ୍ରଥମ ମନ୍ କି ବାତ୍ରେ ଜାତି, ଧର୍ମ, ବର୍ଣ୍ଣ ଭେଦଭାବ ନ ରଖି ଏକାକାର ହେବାର ଦେଲେ ଉଦାହରଣ। ପ୍ରୟାଗରାଜର ମହାକୁମ୍ଭ କଥା ସହ ସରଳ, ଉଚ୍ଚ, ନିରପେକ୍ଷ ନିର୍ବାଚନ ପାଇଁ ଇସିଆଇଙ୍କୁ ଧନ୍ୟବାଦ। ଏବଂ ରାତି ପାହିଲେ ବିଶ୍ୱର ସର୍ବପ୍ରାଚୀନ ଗଣତାନ୍ତ୍ରିକ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ରୂପେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଶପଥ ସମାରୋହ ପାଇଁ ପ୍ରସ୍ତୁତି ଶେଷ ହୋଇଥିବା ସୂଚନା। ବିଭିନ୍ନ ରାଷ୍ଟ୍ରର ମୁଖ୍ୟଙ୍କୁ ହୋଇଛି ନିମନ୍ତ୍ରଣ।